ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ କଲମରେ ଫାଟ, ନିଜେ ଯାଇ ଅନୁଧ୍ୟାନ କଲେ ଗଜପତି ମହାରାଜ। ଚାରିଟି କଲମରେ ଫାଟ ଚିହ୍ନଟ ପରେ ଜାରି ରହିଛି ମରାମତି। ସହଯୋଗ କରୁଛି ଶ୍ରୀମନ୍ଦିର ବୈଷୟିକ କମିଟି। ଫେବୃଆରୀ ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ଚାଲିଛି ବିମ୍ର ଡି ପ୍ଲାଷ୍ଟରିଂ। ମନ୍ଦିର ଚାରିପାଖର ବିକାଶ ପାଇଁ ବ୍ଲୁପ୍ରିଣ୍ଟ। ଘରେ ଚାଲିଥିଲା ସେକ୍ସ ରାକେଟ୍। ରାଉରକେଲା ଛେଣ୍ଡ କଲୋନୀରେ ରେଡ୍। ଇସିଆର୍ ଛକ ନିକଟ ଏକ ଘରେ ଚଢ଼ାଉ। 5 ଯୁବତୀଙ୍କ ସହିତ ଜଣେ ଯୁବକ ଅଟକ। 2 ଯୁବତୀ ପଶ୍ଚିମବଙ୍ଗର ଏବଂ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା। ଥାନାରେ ପଚରାଉଚରା କରୁଛି ପୋଲିସ। ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ସୁଧୁରିବ ଟ୍ରାଫିକ୍ ବ୍ୟବସ୍ଥା, ସୁବ୍ୟବସ୍ଥିତ ହେବ ପାର୍କିଂ। ହକି ବିଶ୍ୱକପ୍ ପୂର୍ବରୁ ଆକ୍ସନ ମୋଡ୍ରେ ବିଏମ୍ସି। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ପଡ଼ିବ ମହଙ୍ଗା। ଉଠାଇ ନେବ କ୍ରେନ୍। ଓପନ୍ ସ୍ପେସ୍ ଏବଂ ବେସମେଣ୍ଟ ଉପରେ ନଜର। ଖିଲାପୀଙ୍କୁ ବିଏମ୍ସିର ମାସେ ମହଲତ, ପଦକ୍ଷେପ ନ ନେଲେ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶୁଛି 48 ବର୍ଷର କୋଠା। ଭଙ୍ଗା ହେଉଛି ବ୍ରହ୍ମପୁର ଗିରି ମାର୍କେଟ ବିଲ୍ଡିଂ। ସପ୍ତାହେ ଯାଏଁ ହେବ ଉଚ୍ଛେଦ। ନିର୍ମାଣ ହେବ ନୂଆ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 20 କୋଟି ଟଙ୍କା। 1974 ନିର୍ମାଣ ହୋଇଥିଲା ଗିରି ମାର୍କେଟ। ଦୁଇଟି ମହଲା ରହିଥିଲା 150 ଦୋକାନ। ମରାମତି ଅଭାବରୁ ହୋଇପଡ଼ିଥିଲା ଜରାଜୀର୍ଣ୍ଣ। ଇଓଡବ୍ଲ୍ୟୁ ହାତରେ ଡିଜିଟାଲ ଲୋନ୍ ସ୍କାମ୍ ପଞ୍ଜିକା। ଖୋଜା ହେଉଛି ଠକଙ୍କ ଠିକଣା। ବନ୍ଧା ହେଲେଣି 7 ସ୍କାନରରେ 70 ଡାଇରେକ୍ଟର। ଓଡ଼ିଶାରେ 2ଟି ମାମଲା, 40ଟି ଆକାଉଣ୍ଟ ଫ୍ରିଜ୍ ପାଇଁ ତାଲିକା। 4 ଚାଇନିଜ୍ ମାଷ୍ଟର ମାଇଣ୍ଡକୁ ଧରିବାକୁ ଏଲ୍ଓସି ନିଆଯାଇଛି। ଇଣ୍ଟରପୋଲର ସହାୟତା। ଲୋନ୍ ଆପ୍ ଲିଙ୍କକୁ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ଗୁଗୁଲକୁ ବି ଚିଠି। ପ୍ରଦୂଷଣମୁକ୍ତ ପରିବହନକୁ ଗୁରୁତ୍ୱ। ରାଜଧାନୀ ଭୁବନେଶ୍ୱରକୁ ଆସିବ ଆଉ 40ଟି electric bus. Capital region urban transporter ସୂଚନା। ଏବେ ସ୍ମାର୍ଟ ସିଟିରେ ଗଡ଼ୁଛି 10ଟି ଇ ବସ୍। ରାଉରକେଲାକୁ 25ଟି ମୋ ବସ୍ ଯୋଗାଇବାକୁ ଯୋଜନା। ଆଗାମୀ ଦିନରେ ସିଏନ୍ଜି ବସ୍ ଆଣିବାକୁ ଲକ୍ଷ୍ୟ। ବିବାହ କଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ବୈଦିକ ରୀତିରେ ରେଢ଼ାଖୋଲରେ ସରିଲା ବିବାହ। ଜୀବନସାଥୀ ବନିଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜୟଶ୍ରୀ ଜେନା। ବର ପିତାମାତା ସାଜିଲେ ଆଦର୍ଶ ନଗରର ସୁନନ୍ଦ ପ୍ରଧାନ ଏବଂ ତାଙ୍କ ପତ୍ନୀ। ଜ୍ୱାଇଁ ଭାବରେ କିଷାନଙ୍କୁ ପାଇ ଖୁସି ପ୍ରକାଶ। କଇଁଛଙ୍କ ମିଳନ ଋତୁ, କିଛି ଦିନ ପରେ ଅଣ୍ଡାଦାନ। ଗଞ୍ଜାମ ଋଷିକୁଲ୍ୟା ମୁହାଣକୁ ଆସିବେ ଲକ୍ଷ ଲକ୍ଷ ଅଲିଭ୍ ରିଡଲେ। ସୁରକ୍ଷା ପାଇଁ ବନ ବିଭାଗର ପ୍ରସ୍ତୁତି। ସ୍ୱେଚ୍ଛାସେବୀ, ମତ୍ସ୍ୟଜୀବୀ ଏବଂ ଲୋକଙ୍କ ସହିତ ଆଲୋଚନା। ପାଟ୍ରୋଲିଂ କଡ଼ାକଡ଼ି। ସମୁଦ୍ରର 20 କିଲୋମିଟର ଯାଏଁ ନୋ ଫିସିଂ ଜୋନ୍। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ।